ତ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କ ପାଖକୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ବିଷୟରେ କହିଥିଲି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ଟପିକ୍ ନେଇକି ଆସିଛି, ବ୍ରେଷ୍ଟ ଫିଡ଼ିଂର ଆଟାଚମେଣ୍ଟ ଆଉ ପୋଜିସନ୍। କେଉଁ ପୋଜିସନ୍ ଆଉ ଆଟାଚମେଣ୍ଟ ଆମେ ଜାଣିବା ନିହାତି ଜରୁରୀ। ପ୍ରତ୍ୟେକ ମା ଏବଂ ତାଙ୍କର ପରିବାର ମେମ୍ବରମାନେ ଜାଣିବା ନିହାତି ଜରୁରୀ। ଗୁଡ୍ ପୋଜିସନ୍ ଆଉ ଆଟାଚମେଣ୍ଟ ସହିତ ଆମେ ଗୁଡ୍ ସକିଂ ବିଷୟରେ ମଧ୍ୟ ଜାଣିବା ନିହାତି ଜରୁରୀ। ତ ପୋଜିସନ୍, ଆଟାଚମେଣ୍ଟ ଠିକ୍ ରହିଲେ ବେବି ଠିକ୍ ସେ କମ୍ଫର୍ଟେବୁଲ୍ ଭାବରେ ଆରାମସେ ଫିଡ଼ିଂ କରିପାରିବ। ତ ଗୁଡ୍ ସକିଂ ବିଷୟରେ ଆମେ ଜାଣିଲେ ଛୁଆ ଠିକ୍ସେ ଖାଉଛି କି ନାହିଁ, କ୍ଷୀର ଠିକ୍ସେ ସକ୍ କରୁଛି କି ନାହିଁ, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଆମର ଗୁଡ୍ ପୋଜିସନ୍ର ଫାର୍ଷ୍ଟ ପଏଣ୍ଟ ହେଲା supporting whole of the baby's body. ତାକୁ ସପୋର୍ଟରେ ରଖିବା। ଦେଖନ୍ତୁ କେମିତି, ଏମିତି ଭାବରେ ତାକୁ ପୁରା ସପୋର୍ଟରେ ରଖିବା। ତାର ବେବି ବଡ଼ିକୁ ପୁରା ସପୋର୍ଟ, ଯେମିତି ହୋଲ୍ ସପୋର୍ଟ ହେବ। ତାପରେ ତାର ହେଡ଼୍, ନେକ୍ ଆଉ back in a straight line position, ଯେମିତି ଷ୍ଟ୍ରେଟ୍ ଲାଇନ୍ ପୋଜିସନ୍ରେ ରହିବ, ସେଇ ଟାଇପ୍ ସେଇଭଳି ଭାବରେ ଦେଖିବା। ଥାର୍ଡ଼ ପଏଣ୍ଟ ହେଲା entire baby's body face to the mother, ମାନେ ବେବିର ଟୋଟାଲ୍ ବଡି ଯେମିତି ତାର ଫେସ୍ ମଦରର ଫେସ୍ ଆଡ଼କୁ ଥିବ। ତାପରେ ତାର ଆମର ନେକ୍ସଟ ପଏଣ୍ଟ ହେଲା, ଫୋର୍ ପଏଣ୍ଟ ହେଲା ବେବିର ଆବଡୋମେନ୍, ମଦରର ଆବଡୋମେନ୍ ଯେମିତି ଟଚ୍ ହେଉଥିବ। ଯେମିତି ଭାବରେ ଯେମିତି ବେବିର ଆବଡୋମେନ୍, ମଦରର ଆବଡୋମେନ୍ ଯେମିତି ଟଚ୍ ହେଉଥିବ। ତ ଇଏ ହେଲା ଆମର ଗୁଡ୍ ପୋଜିସନ୍ର ଚାରିଟାଙ୍କ ପଏଣ୍ଟ। ତ ଏଇ ଗୁଡ୍ ପୋଜିସନ୍କୁ ଆମେ ମାନେ ଶିଖିବା, ମାଆମାନଙ୍କୁ ଶିଖେଇବା ଏବଂ ଗୁଡ୍ ଆଟାଚମେଣ୍ଟର ଚାରୋଟି ସାଇନ୍ ବିଷୟରେ ଆମେ ଏବେ ଜାଣିବା। ପ୍ରଥମ ପଏଣ୍ଟ ହେଉଛି chin attachment breast very closely, ମାନେ ବେବିର ଚିନ୍ ଯେଉଁ ରହିଲା, ତାର ଯେଉଁ ଓଠ ବହୁତ କ୍ଲୋଜଲି, ମାନେ ମାର ବ୍ରେଷ୍ଟକୁ ଧରିଥିବ ବା ମାର ନିପୁଲକୁ ବହୁତ କ୍ଲୋଜଲି ଆଟାଚ୍ ହେଇଥିବ। ତ ସେକେଣ୍ଡ ପଏଣ୍ଟ ଆମର ହେଲା ବେବିର ମାଉଥ୍ ୱାଇଡ଼ଲି ଓପନ୍। ତାର ଯେଉଁ ମାଉଥ୍ ବଡ଼ ଭାବରେ ଆଁ କରିଥିବ ସିଏ, mouth wide open. Third point ହେଲା lower lip turn outward of the baby. ବେବିର lower lip ଯେମିତି ମାନେ ଅଧିକ ବାହାରକୁ ଆସିଥିବ। ଫୋର୍ଥ ପଏଣ୍ଟ ହେଲା more areola visible above than below in the mouth. ତେଣୁ ଆମର ସାଧାରଣତଃ ଯେଉଁ ନିପୁଲ ଚାରିପାଖରେ ଯେଉଁ ଏରିଓଲା ରହିଥାଏ, ବେବି ଯେତିକି ପରିମାଣ ନିପୁଲକୁ ଯେଉଁ ପାଟିରେ ପୂରେଇଥାଏ, ଯେତିକି ପରିମାଣରେ ଧରିଥାଏ, ତ ମୋର୍ ଏରିଓଲା ଭିଜିବୁଲ୍, ତ ଅପର ପାର୍ଟର ଏରିଓଲାଟା ଅଧିକ ଭିଜିବୁଲ୍ କରିଥାଏ, ତଳ ଅପେକ୍ଷା ଅଧିକ ଯଦି ଭିଜିବୁଲ୍ କରୁଥିବ, ତ ତାହେଲେ ଆମେ ଜାଣିବା ଯେ ବେବି ଠିକ୍ ଭାବରେ ଠିକ୍ସେ ଆଟାଚମେଣ୍ଟରେ ରହିଛି। ଗୁଡ୍ ସକିଂ ବିଷୟରେ କହିଲେ ତ ସାଧାରଣତଃ ଆମେ ଜାଣନ୍ତି, ଛୁଆଟି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରିଥାଏ, ତ ଧୀରେ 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 ସେତେବେଳେ ଖାଇକି ଟିକେ ଜୋର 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 ଖାଇବ ଯେତେବେଳେ, ବ୍ରେଷ୍ଟ ଫିଡ଼ିଂ କରିବ ଯେତେବେଳେ, ତ ମା ସେତେବେଳେ ଅନୁଭବ କରିପାରିବ, ତାର ସାଉଣ୍ଡକୁ ଶୁଣିପାରିବ। ଏବଂ ସେ ଯେତେବେଳେ ଖାଇ ଖାଇ ଟିକେ ରହିଯିବ ବା ତାକୁ କ୍ଷୀରକୁ ଯେତେବେଳେ ଢୋକିବ, ଯେତେବେଳେ ଢକ୍ ଢକ୍ ସାଉଣ୍ଡ ହେବ, ସେତେବେଳେ ମା ମଧ୍ୟ ଫିଲ୍ କରିପାରିବ ଯେ ଛୁଆ ଖାଉଛି କି ନାହିଁ ଏବଂ ଗୁଡ୍ ସକିଂ କରୁଛି କି ନାହିଁ ଜାଣିବ। ମାଆର ଯେତେବେଳେ ଖାଇବାକୁ ଦେଇନଥିବ, ତାର ବ୍ରେଷ୍ଟ ଫୁଲ୍ ଫୁଲ୍ ଲାଗୁଥିବ। ଯେତେବେଳେ ଛୁଆ ଖାଇସାରିବ, ତାକୁ ରିଲାକ୍ସ ଲାଗିବ ଏବଂ ସଫ୍ଟ ମଧ୍ୟ ଲାଗିବ। ତ ସେତେବେଳେ ଛୁଆ ଠିକ୍ସେ କ୍ଷୀର ଖାଇଛି କି ନାହିଁ, ସେ ବିଷୟରେ ମଧ୍ୟ ମା ବୁଝିପାରିବ। ଟିପ୍ସ ମୁଁ ଆପଣମାନଙ୍କୁ କହୁଛି, ତ ସେ ବିଷୟରେ ମାଆ ମାନେ ନିହାତି ଜାଣିବା ଜରୁରୀ। ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରିବା ପୂର୍ବରୁ ଛୁଆ ଯେମିତି ଠିକ୍ ଭାବରେ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ଡ୍ରାଏ ରହିଥିବା ଉଚିତ। ସେ ଯେମିତି କିଛି ତା ନ୍ୟାପି ଫ୍ୟାପି ଓଦା ହେଇଯାଇନଥିବା ଉଚିତ କିମ୍ବା ସେ କୌଣସି କାରଣରୁ ଚିଡ଼ଚିଡ଼ା ହେଇନଥିବା ଉଚିତ। ମା ମଧ୍ୟ ସେ ସେଇଭଳି ତାର କିଛି କାମ ନଥିବା ଉଚିତ। ସେ ପୁରା ରିଲାକ୍ସ ଏବଂ କମ୍ଫର୍ଟେବଲ୍ ମାଇଣ୍ଡରେ ବସିକି ଛୁଆକୁ ଯେମିତି ବ୍ରେଷ୍ଟ ଫିଡ଼ିଂ କରିବା ଉଚିତ, ଯାହାଦ୍ୱାରା କି ମା ଆଉ ଛୁଆ ଦୁଇ ଜଣଙ୍କର ବଣ୍ଡିଙ୍ଗ ମଧ୍ୟ ଭଲ ରହିବ। ଛୁଆ ମଧ୍ୟ ଆରାମସେ ବସି କମ୍ଫର୍ଟେବଲ୍ ଭାବରେ କ୍ଷୀର ଖାଇପାରିବ, ମାଆର ମଧ୍ୟ କିଛି ତରତର ହେବାର ନଥିବ। ତ ମାଆର ବ୍ରେଷ୍ଟ ମିଲ୍କ ବିଷୟରେ ମୁଁ ଆଉ ଗୋଟେ କଥା କହିବି, ମାଆ ମାନେ ମଧ୍ୟ ଜାଣିବା ଜରୁରୀ। ତେଣୁ ଯେତେବେଳେ ଛୁଆଟି ବ୍ରେଷ୍ଟ ମିଲ୍କ ଫିଡ଼ିଂ କରିଥାଏ, ତ ତାର ସେଇଟା ମଧ୍ୟ ଦୁଇ ପ୍ରକାର ରହିଥାଏ ସାଧାରଣତଃ, ଫୋର୍ ମିଲ୍କ ଆଉ ହାଇଣ୍ଡ ମିଲ୍କ। ବ୍ରେଷ୍ଟ ଫିଡ଼ିଂର ପ୍ରଥମ ଯେଉଁ 5-7 ମିନିଟ୍ ପର୍ଯ୍ୟନ୍ତ ଯେଉଁ କ୍ଷୀରଟା ବାହାରିଥାଏ, ସିକ୍ରେସନ୍ ହେଇଥାଏ, ସେଟାକୁ ଆମେ ଫୋର୍ ମିଲ୍କ ବୋଲି କହିଥାଉ। ଏହା ସାଧାରଣତଃ ପାଣିଚିଆ ହୋଇଥାଏ ଏବଂ ବେଶୀ ଥିକି ହେଇନଥାଏ ଏବଂ ଏଥିରେ ଭିଟାମିନ୍, ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟସ୍ ଥାଏ, କିନ୍ତୁ ବେଶୀ ପରିମାଣରେ ନଥାଏ, ଯାହାକି ଛୁଆର ଶୋଷକୁ ଠିକ୍ ଭାବରେ ମେଣ୍ଟେଇଥାଏ। କିନ୍ତୁ ଛୁଆଟି 5-7 ମିନିଟ୍ ବ୍ରେଷ୍ଟ ଫିଡ଼ିଂ କରିସାରିଲା ପରେ ଯେଉଁ କ୍ଷୀରଟା ବାହାରିଥାଏ, ଯେଉଁ ହାଇଣ୍ଡ ମିଲ୍କ ସେଇଟାକୁ ଆମେ କହିଥାନ୍ତି, ସେଇଟା ସାଧାରଣତଃ ଛୁଆର ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ବେଷ୍ଟ ହୋଇଥାଏ। ସେଇଥିରେ ଆମର ସାଧାରଣତଃ ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟସ୍, ଆମର ଫ୍ୟାଟ୍, ପ୍ରୋଟିନ୍ ଯାହା ବି ସବୁକିଛି ଭରପୁର ପରିମାଣରେ ଥାଏ। ତ ତେଣୁକରି ଯେତେବେଳେ ବି ଆମେ ଶିଶୁଟିକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ସବୁ ମାଆମାନଙ୍କୁ ଅନୁରୋଧ, ଯେତେବେଳେ ଗୋଟେ ପଟ ବ୍ରେଷ୍ଟକୁ ଯେତେବେଳେ ଦେଉଛନ୍ତି, ଗୋଟେ ପଟ ବ୍ରେଷ୍ଟକୁ କଣ୍ଟିନ୍ୟୁ 10-15 ମିନିଟ୍ ଦିଅନ୍ତୁ। ତ ପୁଣି ନେକ୍ସଟ ଫିଡ଼ିଂ ଯେତେବେଳେ ସେ କରିବ, ନେକ୍ସଟ ଆର ପଟ ବ୍ରେଷ୍ଟକୁ 10-15 ମିନିଟ୍ ଦେବେ। ତ ତାହେଲେ ଛୁଆକୁ ଠିକ୍ ସେ ବ୍ରେଷ୍ଟ ମିଲ୍କ ସେ ଯାହା ପାଇବା ଉଚିତ, ଠିକ୍ ସେ ପାଇବ। ତ ମଦରର ବ୍ରେଷ୍ଟ ମିଲ୍କ ବିଷୟରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି ନିହାତି, ସେ କଥାଟି ହେଲା କୋଲେଷ୍ଟ୍ରମ୍ ବିଷୟରେ।
ଯାହାକି ଶିଶୁର ଡେଲିଭରି ହେବାଠାରୁ 3 ଦିନ ପର୍ଯ୍ୟନ୍ତ ଏକ୍ସପ୍ରେସ୍ ହୋଇଥାଏ ବ୍ରେଷ୍ଟରୁ। ତା ହେଲା କୋଲେଷ୍ଟ୍ରମ୍। ଏହା ସାଧାରଣତଃ ଥିକ୍ ହେଇଥାଏ, ୟେଲୋ କଲର୍ର ହେଇଥାଏ ଏବଂ ସ୍ମଲ୍ କ୍ୱାଣ୍ଟିଟି ବା ଅଳ୍ପ ପରିମାଣର ବାହାରିଥାଏ ଏବଂ ଏହାକୁ ମଧ୍ୟ ଶିଶୁକୁ ଦିଆଯାଇଥାଏ। ତ କେହି କେହି ଜଣଙ୍କର ଅନ୍ଧବିଶ୍ୱାସ ଅଛି, ଏହି କ୍ଷୀରକୁ ଶିଶୁକୁ ଦେଲେ ଶିଶୁଟି ଠିକ୍ ଶିଶୁର ଡେଭଲପମେଣ୍ଟ ଠିକ୍ ସେ ହେଇନଥାଏ, ଶିଶୁ ପାଇଁ ଏହା ଖରାପ। କିନ୍ତୁ ଏଇଟା ଭୁଲ କଥା। ଏଇଟା ପୁରୁଣା କାଳରୁ ରହିଆସିଛି, କିଛି ଜଣ ଭାବନ୍ତି, ସମସ୍ତେ ନୁହନ୍ତି, ଏଇଟା ଭୁଲ କଥା। ତ କୋଲେଷ୍ଟ୍ରମ୍, ଶିଶୁକୁ କୋଲେଷ୍ଟ୍ରମ୍ ପିଆଇବା ହେଉଛି ଶିଶୁର ଫାଷ୍ଟ ଇମ୍ୟୁନାଇଜେସନ୍, ଯାହାକି ଯେଉଁଥିରେ କି ଭରପୁର ପରିମାଣରେ ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟସ୍, ଫ୍ୟାଟ୍ସ ସବୁକିଛି ଭରପୁର ହେଇକି ରହିଛି, ଯାହାକି ଶିଶୁକୁ ତା ଇନଫେକ୍ସନ୍ରୁ ଶିଶୁକୁ ପ୍ରିଭେନ୍ସନ୍ କରିଥାଏ। ତେଣୁକରି ଶିଶୁକୁ କୋଲେଷ୍ଟ୍ରମ୍ ଦେବା ହେଉଛି ଫାଷ୍ଟ ଇମ୍ୟୁନାଇଜେସନ୍ ବୋଲି କୁହାଯାଇଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଶିଶୁକୁ ଜନ୍ମ ହେବା ପରଠାରୁ ତୁରନ୍ତ ତାକୁ ମା କ୍ଷୀର ଦିଅନ୍ତୁ, ଯାହାକି ପ୍ରଥମ 3 ଦିନ ପାଇଁ କୋଲେଷ୍ଟ୍ରମ୍, ତାପରଠୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ। ତ ମୁଁ ବି ତ ସବୁକିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ କହିଲି। ତା ଭିତରେ ଯଦି କିଛି ଭୁଲ ରହିଥାଏ, ନିହାତି ଭାବରେ ମୋତେ ଜଣେଇବେ। ମୁଁ ବି ଜାଣିବାନି, ମୁଁ ବି ତ ଗୋଟେ ମା, ମୁଁ ବି ଜାଣିବାକୁ ଚାହୁଁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ପ୍ରଥମ ସିଧାସଳଖ ଭାବରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା ଆଉ ଏକ ଟପିକ୍କୁ ନେଇକି। ସମସ୍ତଙ୍କୁ ବାଏ ବାଏ।